ଓଡ଼ିଶାରେ ବନ୍ୟା ଦେଖାଉଛି ତାର କରାଳ ରୂପ। ଚାରିଆଡ଼େ ପାଣି ଆଉ ପାଣି। ତାହାରି ଭିତରେ ଗୋବରୀ ନଦୀରେ ଦଳ ସଫା କରିବା ପାଇଁ ଠିକାଦାର ନେଇଥିଲେ ଟେଣ୍ଡର। ନିରୀହ ଗରିବ ଲୋକଙ୍କୁ ନେଇ ବନ୍ୟାର ଉଛୁଳା ନଦୀରେ କରାଉଥିଲେ ଦଳ ସଫା। ଭାସିଗଲେ ତିନି ଶ୍ରମିକ। ଠିକାଦାରଙ୍କ ମନମୁଖୀ ପାଇଁ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ତିନି ଶ୍ରମିକ। ଠିକାଦାର ପକ୍ଷରୁ ନା ଥିଲା ଡଙ୍ଗା, ନା ଥିଲା ଲାଇଫ୍ ଜ୍ୟାକେଟ୍। ବିନା ସେଫ୍ଟିରେ କିପରି ଶ୍ରମିକଙ୍କୁ ନେଇ ଅଥଳ ନଦୀର ପ୍ରଖର ସ୍ରୋତରେ କାମ କରୁଥିଲେ, ତାହା ଏବେ ବଡ଼ ପ୍ରଶ୍ନ। କାର୍ଯ୍ୟ ତଦାରଖ ପାଇଁ ଡ୍ରେନେଜ ବିଭାଗୀୟ ଅଧିକାରୀ କ'ଣ କରୁଥିଲେ? କାହିଁକି ବିନା ସେଫ୍ଟିରେ କାର୍ଯ୍ୟ କରାଉଥିଲେ ବିଭାଗୀୟ ଅଧିକାରୀ, ତାହା ଏବେ ଚର୍ଚ୍ଚାର ବିଷୟ। ଶ୍ରମିକମାନେ ଯଦି ସେଫ୍ଟିରେ କାର୍ଯ୍ୟ କରିଥାନ୍ତେ, ଏଭଳି ଅଘଟଣକୁ ବର୍ତ୍ତି ଯାଇଥାନ୍ତେ ବୋଲି ଗାଁ ଲୋକେ କହିଛନ୍ତି।
ସରକାର ପ୍ରଶାସନ ଏମିତି ବଠେଇକିରି, କଣ୍ଟ୍ରାକ୍ଟରମାନଙ୍କୁ ବଠେଇକିରି, ଗରିବ ଲୋକଙ୍କୁ ଡାକିକି ନେଇକିରି ବୁଡ଼େଇକି ମାରି ଦେଉଛନ୍ତି। କ'ଣ ଇଏ ସରକାରୀ ଉପରେ କ'ଣ ଭରସା ଅଛି?
କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଭାସିଗଲେ ତିନି ଶ୍ରମିକ। କେନ୍ଦ୍ରାପଡ଼ା ବ୍ଲକର 20ଟି ପଞ୍ଚାୟତ ଓ ଡେରାବିଶ ବ୍ଲକର 10ଟି ପଞ୍ଚାୟତର ସମସ୍ତ ଚାଷ ଜମିର ଜଳ ନିଷ୍କାସନ ପଥ। ତେବେ ପ୍ରତିବର୍ଷ ଏହି ପୋଲରେ ଦଳ ଜମା ହେବା ଫଳରେ ଉପରମୁଣ୍ଡାର ସମସ୍ତ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଠିକାଦାର ଶ୍ରମିକଙ୍କୁ ଏହି ଦଳ ସଫା କରିବା ପାଇଁ ବିନା ଡଙ୍ଗା ଓ ବିନା ଲାଇଫ୍ ଜ୍ୟାକେଟରେ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ଶ୍ରମିକମାନଙ୍କ ସେଫ୍ଟି ପାଇଁ ଠିକାଦାର କୌଣସି ଠୋସ୍ ପଦକ୍ଷେପ ନ ନେଇଥିବା ବେଳେ ଚାଲିଗଲା ନିରୀହ ଶ୍ରମିକଙ୍କ ଜୀବନ। ଶ୍ରମିକ ଜଣକ ହେଉଛନ୍ତି ମାଲୁହା ଗାଁର ବାବୁଲି ସେଠୀ। ବାବୁଲିଙ୍କ ସହିତ ଅନ୍ୟ ଶ୍ରମିକମାନେ ଗୋବରୀ ନଦୀରେ ଦଳ ସଫା କରୁଥିବା ବେଳେ ନଦୀର ପ୍ରଖର ସ୍ରୋତରେ ତିନି ଜଣ ଶ୍ରମିକ ଭାସି ଯାଇଥିଲେ। ଦୁଇ ଶ୍ରମିକ କଟକ ମେଡିକାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ବାବୁଲିଙ୍କୁ ନଦୀରୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାବୁଲିଙ୍କ ମୃତ ଖବର ପରିବାର ଲୋକେ ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ବାବୁଲି ମୂଲ ମଜୁରୀ ଲାଗି ଯାହା ପରିଶ୍ରମ ଆଣନ୍ତି, ବାବୁଲିଙ୍କ ସାତ ଜଣ ପ୍ରାଣୀ ଚଳିଯାଆନ୍ତି। ଏବେ ରୋଜଗାରିଆ ସ୍ୱାମୀ ଚାଲିଗଲା ପରେ ବାବୁଲିଙ୍କ ସ୍ତ୍ରୀ ଓ ପିଲାଛୁଆ କେମିତି ଚଳିବେ, ତାହା ଏବେ ବଡ଼ ପ୍ରଶ୍ନ। ଠିକାଦାର ଓ ଡ୍ରେନେଜ ବିଭାଗ ପକ୍ଷରୁ ମୃତ ବାବୁଲିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କୁହ, ସିଏ ଜଣେ ତ ପୋଷୁଥିଲା ସାତ ଜଣକୁ, କେମିତି ସିଏ ବଞ୍ଚିବ? ସିଏ କେମିତି ତା ପରିବାର ଚାଲିବ? ସେ କ'ଣ ଖାଇବେ? ଏମିତି ସରକାର ପ୍ରଶାସନ ଏମିତି ବଠେଇକିରି, କଣ୍ଟ୍ରାକ୍ଟରମାନଙ୍କୁ ବଠେଇକିରି, ଗରିବ ଲୋକଙ୍କୁ ଡାକିକି ନେଇକିରି ବୁଡ଼େଇକି ମାରି ଦେଉଛନ୍ତି। କ'ଣ ଇଏ ସରକାରୀ ଉପରେ କ'ଣ ଭରସା ଅଛି? କେଉଁ ସରକାରୀଙ୍କୁ ଭରସା କରିକି, କାହା କଥା ଶୁଣିକିରି ଏ ଜାଗାକୁ ଯିବ କାମ କରିବାକୁ?
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।